ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆଜି ଯୁବ ଛାତ୍ର କଂଗ୍ରେସ ଦ୍ୱାରା ଏକ ରାଲି ଆୟୋଜନ କରାଯାଇ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଇନ୍ଦିରା ଗାନ୍ଧୀଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ସେମାନେ ଧାରଣାରେ ବସି ଶିକ୍ଷିତ ଯୁବକ ଯୁବତୀମାନେ ଚାକିରିରୁ ବଞ୍ଚିତ ରହିଛନ୍ତି ତଥା ସରକାରୀ ଚାକିରିରୁ ବଞ୍ଚିତ ବିଭିନ୍ନ ଶିକ୍ଷିତ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଉ ଏବଂ ତତ୍ସହିତ ବେରୋଜଗାରମାନଙ୍କୁ ରୋଜଗାର ଦିଆଯାଉ ବୋଲି ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳଙ୍କୁ ଏଥି ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ ବୋଲି ସେ କହିଛନ୍ତି। ୟାସିର ନୱାଜ, ଛାତ୍ର କଂଗ୍ରେସ ସଭାପତି କହିଛନ୍ତି, ଏହି ଦାବିଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଭାବେ ପୂରଣ ନ ହୁଏ, ତେବେ ଆଗାମୀ ଅଧ୍ୟାୟରେ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ପଟ୍ଟନାୟକ ଚାକିରି ଗରିବ ପିଲା ପିଲାମାନଙ୍କ ଚାକିରି ବିକ୍ରି କରିଛି କିଏ? ପିଲାମାନଙ୍କୁ ଦାଦନ ଖଟେଇକି ପଠେଇଛି କିଏ? ପିଲାମାନଙ୍କୁ ଦାଦନ ଖଟେଇ ରାସ୍ତାରେ କହୁଛି, ନବୀନ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ହେଉଛି ମହାଦୁର୍ନୀତି। ଏଥିରେ ବହୁତ ଜଣ ସମ୍ପୃକ୍ତି ଅଛି, କେବଳ ବିରଞ୍ଚି ସାହୁ ନୁହେଁ। ବିରଞ୍ଚି ସାହୁ ହେଉଛି ମୋହରା। ସଚିବାଳୟର ମହା ସମୃଦ୍ଧିରେ ଟାକ୍ସ ସିମି ଖେଳୁଛନ୍ତି ଯେଉଁମାନେ ଦୁର୍ନୀତି କରିଛନ୍ତି। ବିରଞ୍ଚି ସାହୁ ପାଖରେ କ୍ଷମତା ଥିଲା ଚାକିରି ଦେବାର? ଯେଉଁମାନେ ପାଖରେ କ୍ଷମତା ଥିଲା ଚାକିରି ଦେବାର, ଯେଉଁମାନେ ଚାକିରି ବିକ୍ରି କରିଛନ୍ତି ସେମାନଙ୍କୁ ତଦନ୍ତ ପରିସରରେ ଆରେଷ୍ଟ କରାଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ। ଯେଉଁ ପିଲାମାନଙ୍କ ସରକାରୀ ଚାକିରି ମାନେ ବିକି ଦେଇଛନ୍ତି, ସେମାନଙ୍କୁ ପୁଣି ସରକାରୀ ଚାକିରି ଦିଆଯାଉ। ୟା ପରବର୍ତ୍ତୀ ଅବସ୍ଥାରେ ଯେମିତି କୌଣସି ଚାକିରି ବିକ୍ରି ନ ହୁଏ, ଯେଉଁମାନେ ଉଚିତ ପାଠ ପଢ଼ିଛନ୍ତି, କଷ୍ଟ କରିଛନ୍ତି, ସେମାନେ ଚାକିରି ମିଳିବ। ତାପରେ ଦାବି ଜଣାଇଥିଲେ କଲେକ୍ଟର ପାଖରେ। ଏବଂ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଦାଦନ କରୁଛନ୍ତି ବାହାରେ। ବେକାରୀ ସମସ୍ୟା ଗଞ୍ଜାମ ଜିଲ୍ଲାରେ ଅଧିକ। କେମିତି ବେକାରୀ ସମସ୍ୟା ଦୂର ହେବ, ପିଲାମାନେ ରୋଜଗାର ପାଇବେ, ପିଲାମାନେ ନିଯୁକ୍ତି ପାଇବେ, ପିଲାମାନେ ଚାକିରି ପାଇବେ, ଜିଲ୍ଲାପାଳ ନେଇଥିଲେ, କିନ୍ତୁ 2 ମାସ ହେଲା ଏଯାଏଁ କୌଣସି ତଦନ୍ତ ହେଲା ନାହିଁ, କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆଜି ରାସ୍ତାରୋକ କରିଛୁ। ଜବାବ ନେଇକି ଯିବୁ। ଯେଉଁ ଯାଏଁ ନ୍ୟାୟ ମିଳିନାହିଁ ସେ ଯାଏଁ ଲଢ଼େଇ ଚାଲିବ। ସମୟ ପଡ଼ିବ। ଛାତ୍ରଛାତ୍ରୀ ଯୁବକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଛାତ୍ର କଂଗ୍ରେସ ଅଣ୍ଡା ମାରିବାକୁ ବି ପଛେଇବନି, ଅଣ୍ଡା ମାରିକି ସ୍ୱାଗତ କରିବେ ଏମାନେ ମନ୍ତ୍ରୀ ନେତାମାନଙ୍କୁ। ମୁଖ୍ୟ ଦାବି ହେଉଛନ୍ତି ଯେଉଁମାନେ ଦୋଷୀ ସେମାନଙ୍କୁ ତଦନ୍ତ କରିକି ଆରେଷ୍ଟ କରାଯାଉ, ରିଟାୟାର୍ଡ ଜଜ୍ ଦ୍ୱାରା ମନିଟର ଇନକ୍ୱାରି କରିକି ଇନକ୍ୱାରି ହେଉ ଏବଂ ଯେଉଁମାନେ ସରକାରୀ ଚାକିରିରୁ ବଞ୍ଚିତ ହୋଇଛନ୍ତି, ଯାହା ଉପରେ ଅନ୍ୟାୟ ହେଇଛି, ସେମାନେ ଖୋଜିକି ତୁରନ୍ତ ସରକାରୀ ଚାକିରି ଦିଆଯାଉ। ଏମାନେ କେବଳ ବଡ଼ ବଡ଼ିଆଙ୍କଠୁ ପଇସା ନେଇକି ଏମାନେ ଚାକିରି ଦେଇଛନ୍ତି, ଗରିବ ଖଟିକିଆ ମିଡ଼ିଲ୍ କ୍ଲାସ୍ ପରିବାରର ଚାକିରିମାନଙ୍କୁ ବିକି ଦେଇଛନ୍ତି ଏମାନେ। ଦାବି ପୂରଣ ନହେଲେ ସରକାରକୁ ରାଜରାସ୍ତାରେ ଚଲାଇ ଦିଆଯିବନି, ପ୍ରତ୍ୟେକ ଜାଗାରେ ବିରୋଧ କରାଯିବ।
ସ୍ଥାନୀୟ ହାଉସିଂ ବୋର୍ଡ ଅଞ୍ଚଳରୁ ଗତ 6 ତାରିଖ ରାତିରେ ଜନୈକ ବ୍ୟବସାୟୀଙ୍କ ବାଇକ୍ର ଡିକି ଭାଙ୍ଗି 9,40,000 ଟଙ୍କା ଲୁଟ୍ ଘଟଣାରେ ପୋଲିସ 24 ଘଣ୍ଟା ମଧ୍ୟରେ ସଫଳତା ପାଇଥିବା ଏବଂ ଲୁଟ୍ ଅର୍ଥ ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏସ୍ପି ଅଫିସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପିନାକ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଗତ 6 ତାରିଖ ରାତିରେ ହାଉସିଂ ବୋର୍ଡ ଛକର ଏସ୍ଏସ୍ ଏକ୍ୟୁରାମର ମାଲିକ ସୀମାଞ୍ଚଳ ବେହେରା ତାଙ୍କର ଜଣେ ବନ୍ଧୁଙ୍କଠାରୁ 9,40,000 ଟଙ୍କା ଧାର ଆଣି ତାଙ୍କ ହୋଣ୍ଡା ଆକ୍ଟିଭା ବାଇକ୍ ଡିକିରେ ରଖିଥିଲେ ଏବଂ ସେଠାରୁ କିଛି ଦୂର ଯାଇ ଏକ ଦୋକାନକୁ ଯାଇ ଫେରିବା ବେଳେ ତାଙ୍କ ଡିକିରୁ 9,40,000 ଟଙ୍କା ଗାୟବ ହୋଇଯାଇଥିବା କଥା ସେ ଜାଣିଥିଲେ। ତେବେ ଆଖପାଖ ଅଞ୍ଚଳରେ ପଚରାଉଚରା କରି ତା ପରଦିନ 7 ତାରିଖରେ ଗୋସାଣୀ ନୂଆ ଗାଁ ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପାଇ ପୋଲିସ ତଦନ୍ତ ଚଳାଇ ଘଟଣାସ୍ଥଳର ସିସି କ୍ୟାମେରା ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତକୁ ଠାବ କରିଥିଲେ। ତେବେ ଆଜି ସକାଳ 8ଟା ସମୟରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ବଡ଼ବଜାର ଥାନା ଶ୍ରୀରାମନଗର ସପ୍ତମ ଲାଇନର ଥବିର ପାତ୍ରଙ୍କୁ ଧରି ସମସ୍ତ ଲୁଟ୍ ଅର୍ଥ ଜବତ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି।
ଆରେ ଆମର ସବୁ ୟଙ୍ଗ ଅଫିସର କହିଲି ପରା, ଯେଉଁମାନେ ଗତ ପରଦିନ 6 ତାରିଖ ଦିନ ଗୋଟେ ସନ୍ଧ୍ୟାବେଳେ ଜନୈକ ବ୍ୟକ୍ତିଙ୍କର ଗାଡ଼ିରୁ 9,40,000 ଟଙ୍କା ଚୋରି ହେଇଥିବା ଘଟଣା ସେ ଜାଣିବାକୁ ପାଇଥିଲେ। ତାର ଆର ଦିନ ଗତକାଲି ଆମ ଏଇ ସଂକ୍ରାନ୍ତରେ ଗୋସାଣୀ ନୂଆଗାଁରେ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ଗୋସାଣୀ ନୂଆଗାଁ ଥାନାର ପୋଲିସ ଟିମ୍, ଯିଏ ପ୍ରପର୍ଟି ଅଫେନ୍ସ ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ତାଙ୍କ ଟିମ୍ ବିଗତ 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେହେତୁ ଆମାଉଣ୍ଟଟା ଟିକେ ବେଶୀ ଥିଲା, ଫାର୍ଷ୍ଟ ଟାଇମ୍ ଭେରିଫାଏ କରିଥିଲୁ ସେ ଆମାଉଣ୍ଟ ସେ କେଉଁଠୁ ଆଣିଥିଲେ ଏବଂ ସେ ସୋର୍ସ ଅଫ୍ ମନି।
ତାହା ଏସର୍ଟେନ୍ ହେଲା ପରେ ସେଇ ଯେଉଁ POPD team, ଆମର ଯେଉଁ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଟିମ୍, ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ସେମାନେ ଆଜି ସମସ୍ତ ଯାକ ଆମାଉଣ୍ଟ ରିକଭର କରିବାରେ ସଫଳ ହେଇଛନ୍ତି ଏବଂ ଜଣେ ସେଇ ସଂକ୍ରାନ୍ତରେ ଏବେ ଡିଟେନ୍ ଅଛି, ତାକୁ ପଚରା ଉଚରା କରାଯାଉଛି ଏବଂ ତାକୁ ଗିରଫ କରାଯିବ।
ଗୋପାଳପୁର ଛକସ୍ଥିତ ଆଇସର ଟ୍ରାକ୍ଟର କମ୍ପାନୀର ଅଧିକୃତ ବିକ୍ରେତା ସାଇରାମ ଅଟୋମୋବାଇଲ୍ସ ଆନୁକୂଲ୍ୟରେ 5 ଗୋଟି 4 ହ୍ୱିଲର ଡ୍ରାଇଭର ମଡେଲ ଶୁକ୍ରବାର ବଜାରରେ ପ୍ରବେଶ କରାଯାଇଛି। ଅଲିଉଡ ଅଭିନେତ୍ରୀ ଜିନା ସାମଲ ଏହାର ଉନ୍ମୋଚନ କରିଥିଲେ। ସାଇରାମ ଅଟୋମୋବାଇଲ୍ସ 6 ବର୍ଷର ଟ୍ରାକ୍ଟର ପ୍ରଦାନ ସେବା କ୍ଷେତ୍ରରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ଆଇସର 4 ହ୍ୱିଲର ଡ୍ରାଇଭର ମଡେଲର double clutch, power steering, side shifting, deluxe platform, high lock tyre ଇତ୍ୟାଦି ଅତ୍ୟାଧୁନିକ ଟେକ୍ନୋଲୋଜି ଭରି ରହିଛି। ଉନ୍ମୋଚନ କାର୍ଯ୍ୟକ୍ରମରେ ଆଇସର ଟ୍ରାକ୍ଟରର କମ୍ପାନୀ ରାଜ୍ୟ ପ୍ରବନ୍ଧକ ମୁଖ୍ୟ Prakash Sharma, service head Ranjan Mishra, area manager Sushant Sahu, service engineer Sudhanshu Pala, retail Sudhanshu Sahu, Sanjeev Swain ଏବଂ ସାଇରାମ ଅଟୋମୋବାଇଲ୍ସ ମୁଖ୍ୟ ରଘୁନାଥ ସାହୁ, ଆଗ୍ରୋ ଅଧିକାରୀ ନିମାଇ ଚରଣ ଦାସ ଏବଂ ସାଇରାମ ଅଟୋମୋବାଇଲ୍ସ ମୁଖ୍ୟ ବୁଲୁ ପାଢ଼ୀଙ୍କ ସହ ସମସ୍ତ କାର୍ଯ୍ୟ କର୍ମଚାରୀ ଯୋଗ ଦେଇଥିଲେ। 20 ଜଣ କୃଷକଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରାଯାଇ ଟ୍ରାକ୍ଟର ପ୍ରଦାନ କରାଯାଇଥିଲା। 300ରୁ ଅଧିକ ଚାଷୀ ଏଥିରେ ଅଂଶଗ୍ରହଣ କରିଥିଲେ।
ସୋ ମୁଁ ବି ବହୁତ କିଛି ଶୁଣିବାକୁ ପାଇଲି, ଶିଖିବାକୁ ପାଉଛି। ବଟ୍ ମୁଁ ଯେହେତୁ ପ୍ରମୋଟ୍ କରୁଛି ଆଇସର ଟ୍ରାକ୍ଟର, ଏନି ଇଭେଣ୍ଟ ହଉ କିମ୍ବା ପର୍ସନାଲି ଆପଣ ଦେଖିଥିବେ, ସତ କଥା ହେଉଛି ବ୍ରାଣ୍ଡ ଉପରେ ଟ୍ରଷ୍ଟ ରହିଛି ଏବଂ ମୁଁ ଥରେ ଆସିଥିଲି, ଆଉ ଥରେ ବି ଆସିଛି। ନିହାତି ଭାବରେ ଟ୍ରଷ୍ଟ ନଥିଲେ ଆସିନଥାନ୍ତି। ସୋ ପ୍ଲିଜ୍ ଅଫିସିଆଲି ଯାହା ବି ଆପଣମାନଙ୍କୁ କ୍ଲିୟର କରାଯାଉଛି ଟ୍ରାକ୍ଟର ବିଷୟରେ, ଆପଣମାନେ ସେଇଥିରେ ସହମତ ହୁଅନ୍ତୁ, ଆସିଛନ୍ତି ତାଙ୍କ ସହିତ ସବୁବେଳେ ରୁହନ୍ତୁ। And thank you so much, lovely introduction ଦେଇଛନ୍ତି। ୟେସ୍, ଗ୍ରାହକକୁ ତ ମୁଁ ଯେତିକି ଜାଣିଛି, ବଟ୍ ବହୁତ ସାରା ଅଫର୍ସ ଥିବ, ମେ ବି ସାର୍ମାନେ କହିପାରିବେ, କାହିଁକିନା ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ବହୁତ ଅଫର୍ସ ଥିଲା ଆଉ ବହୁତ କଷ୍ଟମର ଅଛନ୍ତି। ଆଜି ତ ଜଣେ ନେଇଛନ୍ତି କେତେ 14ଟା, ସରି, 19 ଟ୍ରାକ୍ଟର୍ସ, ମାନେ ହାଇଏଷ୍ଟ ଭାବନ୍ତୁ। ଆଉ ଯଦି ତାଙ୍କର ସେତିକି କିଛି ବେନିଫିଟ୍ ହେଇନଥାନ୍ତା କି କିଛି ଅଫର୍ସ ମିଳିନଥାନ୍ତା, ମେ ବି ସିଏ ବିଶ୍ୱାସ କରିପାରିନଥାନ୍ତେ। ସୋ ଦଶହରା ପାଇଁ ନିହାତି ଭାବରେ ଅଫର୍ ରହିଛି। ସେଟା ଆମର ଯିଏକି ଅଛନ୍ତି ଓନର୍ ମୁନା ଭାଇ, ଆପଣମାନଙ୍କୁ ଭଲ ଭାବରେ ଆହୁରି ମାନେ ବ୍ରିଫ୍ ଦେଇପାରିବେ କ'ଣ ଡିସକାଉଣ୍ଟସ୍ ଅଛି, କ'ଣ ନ ଅଛି। ସୋ ପ୍ଲିଜ୍ ଆପଣ କନେକ୍ଟ ରୁହନ୍ତୁ ଆଇସର ସହିତ ଆଉ ସାଇରାମ ଅଟୋମୋବାଇଲ୍ସ। Thank you. And ବହୁତ ବଢ଼ିଆ ଲାଗୁଛି, କାହିଁକିନା ଯେତେବେଳେ 6 ମନ୍ଥ ବ୍ୟାକ୍ ଆସିଥିଲି, ଯେଉଁ ରେସ୍ପଣ୍ଡ ଏବେ ଦେଖୁଛି ମୁଁ, ଆହୁରି ବହୁତ ଗ୍ୟାଦରିଂ ହେଇଛି। So many congratulation first Sairam Automobiles, କାହିଁକିନା ତାଙ୍କର 6th anniversary and Eicher tractor ଇଣ୍ଡିଆରେ ଯିଏକି ନମ୍ବର 1 ଫାର୍ଷ୍ଟ, ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଥିଲି, ବଟ୍ ଏବେ ଆହୁରି ବେଶୀ ଜାଣିପାରୁଛି। ସୋ ମେକାନିକାଲି ଦେଖିବାକୁ ଗଲେ କି ପୁରା ଷ୍ଟ୍ରଙ୍ଗ। ଆଉ ଯଦି ସେତିକି ଟ୍ରଷ୍ଟ ନଥାନ୍ତା, ତାହେଲେ ଆଇସର ନଥାନ୍ତା। ଆଇସର ପରେ ବହୁତ ବ୍ରାଣ୍ଡ ଆସିଛି, ବଟ୍ ସିଏ ସେମିତି ରହି ଆସିଛି ନମ୍ବର 1 ହେଇକି। ସୋ ସମସ୍ତଙ୍କର ବିଶ୍ୱାସ ରହିଛି। ଆଜି ମୁଁ ଆସିଲି ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଲଞ୍ଚିଂରେ, ଇଟ୍ସ ବହୁତ ବଢ଼ିଆ, ବହୁତ ଗ୍ରାଣ୍ଡ ଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ପଜିଟିଭ୍ ଲାଗିଲା। ଆଉ ମୋତେ ଲାଗୁଛି କି ଯେମିତି ଗ୍ରୋ ହେଇ ହେଇ ଚାଲିଛି, 60 ଇୟର୍ସ ହେଲାଣି, ଏଇଟା କଣ୍ଟିନ୍ୟୁ କରିବ। ମାନେ ଯେମିତି ପିଢ଼ି ପରେ ପିଢ଼ି ସରିଯାନ୍ତି, ବଟ୍ ତା ସେ ବ୍ରାଣ୍ଡର ଗୋଟେ ଗୋଟେ ଥାଏ ନା ୟୁଟିଲାଇଜେସନ୍, ସେଇଟା ଲାଇଫ୍ ଟାଇମ୍ ରହିଯାଏ। ସୋ ବହୁତ ଭଲ ଲାଗିଲା ମୋତେ ଆଜି। ଆଜିର ମାହୋଲ ବି ବହୁତ ବଢ଼ିଆ ଥିଲା। ସୋ କେତେ ପଜିଟିଭନେସ୍ ଥିଲା ସେଇଥିରୁ ଆପଣମାନେ ବି ଜାଣିପାରୁଥିବେ, ସମସ୍ତେ ଏଠି ମାନେ ପ୍ରେଜେଣ୍ଟ ଥିଲେ। ତ all the best Eicher tractor, all the best Sairam Automobiles.
Actually ଆମର ପାଞ୍ଚଟା ମଡ଼େଲ୍ ଲଞ୍ଚ ଆଜି ହେଇଛି ଏଇ ଜାଗାରେ। ଆମର 380, 480, 551, 557 ଆଉ 650। ଆମର ସମ୍ପୂର୍ଣ୍ଣ ଯେଉଁ ରେଞ୍ଜ ଅଛି, ରେଞ୍ଜରେ ଆମେ ଫୋର୍ ହ୍ୱିଲ୍ ନେଇକି ଆସିଛୁ। ଆଉ ମୋତେ କହିବାରେ ବହୁତ ଭଲ ଲାଗୁଛି, ଆମେ ଫାଷ୍ଟ ଯେଉଁ ଟ୍ରାକ୍ଟର ଅଛି ଇଣ୍ଡିଆକୁ ଆମେ ଦେଇଛୁ ଆମର ଆଇସର ଟ୍ରାକ୍ଟର। ଆଉ ସବୁବେଳେ ଆମେ କଷ୍ଟମର୍ସକୁ କେମିତି ଭଲ ସର୍ଭିସ୍ ମିଳିବ, ତା ଉପରେ ଆମର କାମ ଚାଲିଛି। ଆଉ ଆମର ଡିଲର ଅଛନ୍ତି ମୁନା ବାବୁ, ତାଙ୍କର ବି ମୋଟୋଟା ସେଇ ଯେ ଆମେ ଭଲ ଭାବରେ କେମିତି ତାଙ୍କୁ ସର୍ଭିସ୍ ଦେଇପାରିବୁ। ଆମର ଫୋର୍ ହ୍ୱିଲ୍ ବହୁତ ଭଲ ହିସାବରେ ଆସିଛି। ଟିକେ ଆମେ ଲେଟ୍ରେ ଆସିଛୁ ବା ଯେମିତି ଯେଉଁ କମ୍ପିଟିସନ୍ ଏବେ ଅଛି, ତାଙ୍କ କ'ଣ ମାନେ ଲୁଜ୍ ଫଲ୍ଟ ଅଛି, ସବୁକୁ ଦେଖିକି ଆମର ଯେଉଁ ପ୍ରଡ଼କ୍ଟ ଅଛି, ମୋତେ ଯାହା ଲାଗୁଛି ବହୁତ ଭଲ ହିସାବରେ ଚାଲିବ ଆଉ କଷ୍ଟମର୍ସକୁ ବି ବହୁତ ଭଲ ଲାଗିବ।
ସାର୍, ଗ୍ରାହକଙ୍କୁ କ'ଣ କହିବେ ଏ ବିଷୟରେ, ବାର୍ତ୍ତା କ'ଣ କହିବେ?
ହଁ, ମୁଁ ଗ୍ରାହକଙ୍କୁ କହିବି, ଆଜି ଆପଣ ଦେଖିଲେ ସବୁ ଫାଇନାନ୍ସର୍ସ ବି ଆସିଥିଲେ, ଆମର ଏଗ୍ରୋ ଡିପାର୍ଟମେଣ୍ଟର ଯେଉଁ DM ଅଛନ୍ତି ସେ ବି ଆସିଥିଲେ। ତାଙ୍କ ପାଖକୁ ଯାଇକି ନୂଆ ନୂଆ ଯେଉଁ ସ୍କିମ୍ ଆସିଛି ଜାଣନ୍ତୁ। ସବୁ ଟ୍ରାକ୍ଟରରେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଗ୍ରୋ ଡିପାର୍ଟମେଣ୍ଟ ଅଛି ସବସିଡ଼ି ଦେଇଛି, ଚାଲିଛି ସବୁ ଯେଉଁ ଯୋଜନା ଚାଲିଛି ତାଙ୍କର ଲାଭ ନିଅନ୍ତୁ ଆଉ ଭଲ ହିସାବରେ ଆପଣ ଚାଷ କାମ କରନ୍ତୁ।
ଗଞ୍ଜାମ ଜିଲ୍ଲା ସହଳଖଣ୍ଡ ଗୋପାଳ ସମାଜର ପ୍ରତିବର୍ଷ ଭଳି ଚଳିତ ବର୍ଷର ସାଧାରଣ ସଭା ବୈଠକ ସ୍ଥାୟୀ ସଭାପତି ଶ୍ରୀ ନନ୍ଦକିଶୋର ମହାକୁଡ଼ଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିଲା। ଧରାକୋଟ ତାଲୁକା ପରିଚାଳନା ପରିଷଦ ଆନୁକୂଲ୍ୟରେ କମାଗଡ଼ ମୁଠା ଅନ୍ତର୍ଗତ ବାଲିସିରା ଶ୍ରୀ ସିଦ୍ଧେଶ୍ୱର କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ସାଧାରଣ ସଭା ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 22 ଗୋଟି ତାଲୁକା, ମୁଠା ଓ ଗ୍ରାମ୍ୟ ପରିଷଦର ପ୍ରାୟ 1000 ଉର୍ଦ୍ଧ୍ୱ କର୍ମକର୍ତ୍ତା ସହିତ ସମସ୍ତ ତାଲୁକାର ସଭାପତି ଓ ମୁଖ୍ୟ କର୍ମକର୍ତ୍ତା ସମେତ ଜିଲ୍ଲା କାର୍ଯ୍ୟକାରିଣୀ ପରିଷଦ ସଦସ୍ୟଗଣମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର କୋଭିଡ ନିୟମ ମାନି ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିବା ସହିତ ସଭାରେ ସମସ୍ତେ ଭାଗ ନେଇଥିଲେ। କୋଭିଡ ସହ ଜୀବନଯାପନ ଶୀର୍ଷକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଅତିଥି ଓ ବକ୍ତା ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ସର୍ବଶ୍ରୀ ଧୋବା ଗୌଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଶିବରାମ ଗୌଡ଼ ଜିଲ୍ଲା ଉପସଭାପତି, ନାରାୟଣ ମହାଙ୍କୁଡ଼ ଜିଲ୍ଲା ସାଧାରଣ ସମ୍ପାଦକ, ଅରୁଣ କୁମାର ଗୌଡ଼ ଜିଲ୍ଲା କୋଷାଧ୍ୟକ୍ଷ, ବିଜୟ ଗୌଡ଼, ନରସିଂହ ଗୌଡ଼ ଜିଲ୍ଲା ସହ ସମ୍ପାଦକ, କୈଳାସ ଗୌଡ଼, ସୁବାସ ଗୌଡ଼, କର୍ଣ୍ଣାଲ ରାମଚନ୍ଦ୍ର ଗୌଡ଼, ଉଲ୍ଲାସ ଗୌଡ଼ ଜିଲ୍ଲା ଉପଦେଷ୍ଟାଗଣ, ରମେଶ ଗୌଡ଼ ଜିଲ୍ଲା ଉପସଂସ୍କୃତି ଅଧ୍ୟକ୍ଷ, ଶ୍ରୀ କାମେଶ୍ୱର ଗୌଡ଼ ଜିଲ୍ଲା ସମୀକ୍ଷକ, ବାଲିସିରା ସରପଞ୍ଚ ରାଜେଶ୍ୱରୀ ଗୌଡ଼ ଓ ମୋହିନୀ ମୋହନ ମହାଙ୍କୁଡ଼, ଡମ୍ବୁରୁ ଗୌଡ଼, ଭବାନୀ ଗୌଡ଼, ମଧୁ ଗୌଡ଼, ସୁରେନ୍ଦ୍ର ଗୌଡ଼, ସାରଥୀ ପ୍ରସାଦ ଗୌଡ଼, ସୀମାଞ୍ଚଳ ଗୌଡ଼, ତ୍ରିନାଥ ଗୌଡ଼, ରାଜେନ୍ଦ୍ର ଗୌଡ଼, ଇନ୍ଦ୍ରମଣି ଗୌଡ଼, ଧୋବା ଗୌଡ଼, କୋରା ଗୌଡ଼, ରଘୁନାଥ ଗୌଡ଼, କ୍ଷେତ୍ର ଗୌଡ଼ ମଞ୍ଚାସୀନ ହୋଇ ଆଲୋଚନାରେ ଭାଗ ନେଇ ମୂଳ ଜିଲ୍ଲା ସଂଗଠନକୁ ସୁଦୃଢ଼ ଓ ଏକତା ଐକ୍ୟ ବଜାୟ ରଖିବାକୁ ସଂକଳ୍ପ ନେଇଥିଲେ।
ସ୍ଥାୟୀ ସଭାପତି ତାଙ୍କୁ ଅନୁରୋଧ କରୁଛି, ଆଜିକାର ଏହି ବୈଠକରେ ସେ ସଭାପତିତ୍ୱ ଆସନ ଅଳଙ୍କୃତ କରିବେ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଗଞ୍ଜାମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନର ବ୍ଲକ ସ୍ତରୀୟ କ୍ରୀଡ଼ା ସମ୍ପାଦକମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଏକ ସଭାର ଆୟୋଜନ MPL girls high school, Aska road, ବ୍ରହ୍ମପୁରରେ କରାଯାଇଥିଲା। ଏଥିରେ ସଭାପତି ଭାବେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପବିତ୍ର ମୋହନ ସାହୁ ଏବଂ ଶ୍ରୀ ରାଜେଶ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଜିଲ୍ଲାର କ୍ରୀଡ଼ାଭିତ୍ତିକ ଭୂମି ଏବଂ କ୍ରୀଡ଼ାର ତୃଣମୂଳ ସ୍ତରରୁ ଶାରୀରିକ ଶିକ୍ଷାର ଉନ୍ନତି କିପରି କରାଯାଇପାରିବ ତାହା ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ଭାଗୀରଥୀ ସ୍ୱାଇଁ କିପରି କ୍ରୀଡ଼ାର ଉନ୍ନତି ପାଇଁ ପରିକଳ୍ପନାର ପ୍ରସ୍ତୁତି କରି କିପରି କାର୍ଯ୍ୟକାରୀ ହୋଇପାରିବ ଏହାର ନକ୍ସା ପ୍ରସ୍ତୁତ କରିଥିଲେ। ଏଥିରେ ଶ୍ରୀ ସୁବାସ ଗୌଡ଼, ସୁରେନ୍ଦ୍ର ନାୟକ, ଶ୍ରୀ କେଦାର ସାହୁ, ସୁଜାତା ପାତ୍ର, ଶ୍ରୀ କେଦାର ଚୌଧୁରୀ, ଜନାର୍ଦ୍ଦନ ସାହୁ, ଚିତ୍ତରଞ୍ଜନ ସ୍ୱାଇଁ ତତ୍ସହିତ 22 ବ୍ଲକର କ୍ରୀଡ଼ା ସମ୍ପାଦକମାନେ ଯୋଗଦେଇ କ୍ରୀଡ଼ାର ବହୁମୁଖୀ ଉନ୍ନତି ପାଇଁ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଶ୍ରୀ ସାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ଡିସ୍କସ୍ ପକେଇଲା ବେଳକୁ ଝିଅ ପିଲାମାନେ କହୁଛନ୍ତି, ସାର୍ କେମିତି ପକା ହବ? ଡିସ୍କସ୍କୁ ଥାଳିଆ ବୋଲି କହୁଛନ୍ତି। ମୁଁ କହିଲି, ଏଇଟା ହେଉଛି ଗୋଟେ।
आज 9 अक्टूबर पिछले 24 घंटा में केवल एक दो जगह करके आइसोलेटेड प्लेसेस में उड़ीसा में थंडरस्टॉर्म लाइटनिंग का साथ बारिश हुआ है। बालासोर डिस्ट्रिक्ट का सोरू में 29.0 मिलीमीटर हाईएस्ट बारिश और क्योंझर का आनंदपुर में 22.0 मिलीमीटर हुआ है। आज 9 अक्टूबर कुछ और भी एरिया से साउथ वेस्ट मानसून विथड्रॉल हुआ है।
ऐसा रिमेनिंग हमारा जो राजस्थान का पोर्शन था, गुजरात का कुछ पोर्शन, एमपी का कुछ पोर्शन, यूपी का रिमेनिंग पोर्शन, झारखंड, छत्तीसगढ़, बिहार का कुछ पोर्शन से उज्जवल हुआ है। अभी हमारा अगला 2-3 दिन में उड़ीसा का कुछ पोर्शन से उज्जवल होने का चांसेस है। साउथ वेस्ट मानसून अगला 2-3 दिन का अंदर उड़ीसा का कुछ पोर्शन से उज्जवल का चांसेस है। और अभी हमारा नॉर्थ अंडमान सी में साइक्लोनिक सर्कुलेशन है मिड ट्रोपोस्फेरिक लेवल तक 5.8 तक। इसका प्रभाव में अगला 48 घंटा में लो प्रेशर होने का चांसेस है और लो प्रेशर और भी मोर मार्क होने का भी चांसेस है और इसका मूवमेंट वेस्ट नॉर्थ वेस्ट होकर के सबसिक्वेंट 4-5 डेज में नॉर्थ आंध्रा, साउथ उड़ीसा का कोस्ट का पास में आने का चांसेस है। अभी हमारा अगला 5 दिन का जो वेदर रहेगा, इसमें मेनली एक दो जगह करके आइसोलेटेड वे में थंडरस्टॉर्म लाइटनिंग का साथ बारिश होने का चांसेस है, बट मोस्ट ऑफ the जिला में ड्राई वेदर रहने का चांसेस है। ऐसे अगला 24 आवर्स में एक दो जगह करके हल्का से मध्यम बारिश होगा। थंडरस्टॉर्म लाइटनिंग का पॉसिबिलिटी ज़्यादा है मलकानगिरी, कोरापुट, नवरंगपुर, रायगड़ा, गजपति डिस्ट्रिक्ट्स में। फिर कल 10 तारीख में मोस्ट ऑफ the districts में ही ड्राई वेदर होने का चांसेस है। कोस्टल उड़ीसा, कंधमाल, रायगड़ा, नवरंगपुर, कोरापुट, मलकानगिरी डिस्ट्रिक्ट्स का अंदर में एक दो जगह में हल्का से मध्यम बारिश हो सकता है। फिर 11 को mainly south coastal Odisha, Rayagada, Malkangiri, Koraput district के अंदर में एक दो जगह में हल्का से मध्यम बारिश का चांसेस है, बाकी मोस्टली ड्राई वेदर रहने का चांसेस है। 12 तारीख को हमारा नॉर्थ इंटर उड़ीसा में मोस्टली ड्राई वेदर रहेगा, बाकी एरिया में एक दो जगह करके थंडरस्टॉर्म लाइटनिंग का साथ बारिश हो सकता है। 13 तारीख में फिर थोड़ा सा एरिया में, ज़्यादा एरिया में एक दो जगह करके हल्का से मध्यम बारिश होने का चांसेस है। भुवनेश्वर सिटी में मेनली पार्टली क्लाउडी स्काई रहेगा और अगला 2-3 दिन में पार्टली क्लाउडी स्काई रहने का चांसेस है।